ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାଜନୈତିକ ଦୃଶ୍ୟ ନିତିକ ଦୃଶ୍ୟପଟରେ ନୂଆ ଯୁବ ଚେହେରା ସାମ୍ନାକୁ ଆସିଛି। ଜନପ୍ରତିନିଧି ଗ୍ରାମାଞ୍ଚଳରେ ରହିଥିବା ଅଭାବ ଅସୁବିଧା ସମ୍ପର୍କରେ ଉଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିପାରୁନଥିବାରୁ ବିକାଶ ହୋଇପାରୁନଥିବା ଦର୍ଶାଇ ନେତୃତ୍ୱ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବଳରାମ ବରଗର୍ତ୍ତି। ବିକାଶ ପାଇଁ ବିକଳ୍ପର ନାରା ଦେବା ପାଇଁ ଯୋଗୀମୁଣ୍ଡା ହାଇସ୍କୁଲ ପଡ଼ିଆରେ ବିଶାଳ ସମାବେଶର ଆଲୋଚନାର ବିଷୟ ହୋଇଛି। ଅତୀତ ସହ ବର୍ତ୍ତମାନର ତୁଳନା କରି ଠକ ରାଜନୀତି ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି ଶ୍ରୀ ବରଗର୍ତ୍ତି କହିଛନ୍ତି। ଏଭଳି ଅଧପତନ ପାଇଁ ଆମେ ନିଜେ ହିଁ ଦାୟୀ। ପ୍ରତାରଣାର ଶିକାର ହୋଇ ବିକାଶର ଧାରାରେ ଆମେ ନିଜକୁ ସାମିଲ କରିପାରୁନାହୁଁ ବୋଲି କହିଥିଲେ। ଏ ଅଞ୍ଚଳ କପାର ଅଞ୍ଚଳ, ବନ୍ୟଜାତ ଦ୍ରବ୍ୟରେ ଭରପୁର, ଚାଷରେ ଚାଷୀ ସିଦ୍ଧହସ୍ତା। ଏହା ସତ୍ତ୍ୱେ ଦାଦନ ପ୍ରବଣ ଅଞ୍ଚଳ ଭାବରେ ଜଣାଶୁଣା। ବିକାଶ ପାଇଁ ବିକଳ୍ପ ଏକମାତ୍ର ସମାଧାନ ହୋଇଥିବା ବେଳେ ସେ ନିଜେ ହିଁ ବିକଳ୍ପ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ସେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ ବୋଲି କହିଥିଲେ। କେଉଁ ରାଜନୈତିକ ଦଳରୁ ପ୍ରାର୍ଥୀ ହେବେ ବୋଲି ସାମ୍ବାଦିକ ପ୍ରଶ୍ନ କରିବାରୁ ସିଧାସଳଖ ବିଜେଡି ନାଁ ନ ନେଇ ଲୋକାଭିମୁଖୀ ଯୋଜନାକୁ ଗୁରୁତ୍ୱ ଦେଇ ଓଡ଼ିଶା ଶାସନ ସମ୍ଭାଳୁଥିବା ଦଳ ତାଙ୍କର ପସନ୍ଦ ବୋଲି କହିଥିଲେ। ବଳରାମଙ୍କ ନେତୃତ୍ୱରେ ବିଶାଳ ସମାବେଶ ସ୍ଥାନୀୟ ବିଜେଡି ଦଳରେ ଛନକା ସୃଷ୍ଟି କରିଛି ବୋଲି ରାଜନୈତିକ ବିଶେଷଜ୍ଞଙ୍କ ମତ ଦେବା ଆରମ୍ଭ କଲେଣି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।